ଷ୍ଟାଇପେଣ୍ଡ ଟଙ୍କା ହେରଫେର ଓ କମିଟି ଗଠନକୁ ନେଇ ତେଜିଲା ବିବାଦ। ସ୍କୁଲ ଗେଟ୍ରେ ତାଲା, ଅଭିଭାବକଙ୍କ ଧାରଣା। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତରା ଗ୍ରାମ ପଞ୍ଚାୟତ ଅଧୀନ ନୂଆ ୟୁପି ଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଷ୍ଟାଇପେଣ୍ଡ ଟଙ୍କା ହେରଫେର ଏବଂ କମିଟି ଗଠନକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ତୀବ୍ର ବିବାଦ ଦେଖାଦେଇଛି। ଘଟଣାକୁ ନେଇ ବିଦ୍ୟାଳୟ ଗେଟ୍ରେ ତାଲା ପଡ଼ିଥିବା ବେଳେ ଅନ୍ୟପଟେ ଅଭିଭାବକମାନେ ଧାରଣାରେ ବସିଛନ୍ତି। ମିଳିଥିବା ସୂଚନା ଅନୁସାରେ 2022-23 ମସିହାରୁ ଉପ୍ରା ଓ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନେ ଅନୁସୂଚିତ ଜାତି ଓ ଜନଜାତିର ଛାତ୍ରଛାତ୍ରୀଙ୍କ ଷ୍ଟାଇପେଣ୍ଡ ଅର୍ଥ ହେରଫେର କରିଥିବା ଅଭିଯୋଗ ହୋଇଛି। ଏହି ଅଭିଯୋଗ ଆଣି ଅଭିଭାବକ ନରେନ୍ଦ୍ର ଜେନା, ପ୍ରଫୁଲ୍ଲ ଜେନା, ସୁରେନ୍ଦ୍ର ଦାସ, ଗୟାଧର ଜେନାଙ୍କ ସମେତ ଅନ୍ୟ କିଛି ଅଭିଭାବକ ବୁଧବାର ସକାଳେ ବିଦ୍ୟାଳୟ ମୁଖ୍ୟ ଫାଟକରେ ତାଲା ପକାଇଥିଲେ। ଅନ୍ୟପଟେ ଏହି ତାଲାକୁ ବିରୋଧ କରି ସମିତି ସଭ୍ୟ ସବିତାରାଣୀ ପଣ୍ଡା, ଆରତୀ ସାହୁ, ପୁଷ୍ପଚନ୍ଦ୍ର ବାରିକ, କାଳିନ୍ଦୀ ଜେନା ଓ ଲିଜା ଦାସଙ୍କ ନେତୃତ୍ୱରେ ଅଭିଭାବକଙ୍କ ଅନ୍ୟ ଏକ ଗୋଷ୍ଠୀ ଧାରଣାରେ ବସିଥିଲେ। ଏହି ଗୋଷ୍ଠୀର ଅଭିଯୋଗ ଅନୁସାରେ ନୂଆ କମିଟି ଗଠନ ପାଇଁ ଗୁରୁବାର ଅଭିଭାବକମାନଙ୍କୁ ଚିଠି କରାଯାଇଥିଲା। ଏଥିରେ ପରାଜିତ ହେବା ଭୟରେ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର କର୍ମୀ କମିଟି ଚୟନକୁ ସିଧାସଳଖ ବିରୋଧ କରିନପାରି ଷ୍ଟାଇପେଣ୍ଡ ଘଟଣାକୁ ଆଳ କରି ଗେଟ୍ରେ ତାଲା ପକାଇଛନ୍ତି। ଏହାଦ୍ୱାରା ପିଲାମାନଙ୍କ ଶିକ୍ଷାଦାନ ବାଧାପ୍ରାପ୍ତ ହେବା ସହିତ ସେମାନଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଯାଇଥିବାରୁ ସେମାନେ ଧାରଣାରେ ବସିବାକୁ ବାଧ୍ୟ ହୋଇଛନ୍ତି। ଏ ସମ୍ପର୍କରେ ଗୋଷ୍ଠୀ ଶିକ୍ଷା ଅଧିକାରିଣୀ ସୂର୍ଯ୍ୟଶିକ୍ଷା ମହାନ୍ତିଙ୍କ ସହିତ ଯୋଗାଯୋଗ କରିବାରୁ ସେ କହିଛନ୍ତି ଯେ ଉଭୟ ଗୋଷ୍ଠୀ ସେମାନଙ୍କର ଦାବି ବିଷୟରେ ଅଫିସକୁ ଆନୁଷ୍ଠାନିକ ଭାବେ ଅବଗତ କରାଇ ନାହାନ୍ତି। ତଦନ୍ତ କରାଯାଇ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସ୍କୁଲରେ PTM meeting ପାଇଁ ଆମକୁ ରସିଦ ଖଣ୍ଡେ ଖଣ୍ଡେ ଦିଆହେଇଥିଲା। ଆମ ସ୍କୁଲର ହେଡ଼ମାଷ୍ଟର ଆମକୁ ଡାକିଥିଲେ। 2ଟା ପିଲା ପଢ଼ୁଛନ୍ତି ଆଉ ମୋତେ 10ଟା ବେଳେ ଆସିବା ପାଇଁ ମିଟିଂକୁ କୁହାହେଇଥିଲା। ମୁଁ ଏଠି ଆସିକି ଦେଖେ ତ ଗେଟ୍ରେ ତାଲା ଝୁଲୁଛି। ତ ସେମାନେ ପାରିବେନି, ଆଜି PTM ମିଟିଂରେ ହାରିଯିବେ, ସେଥିପାଇଁ ଆର ପକ୍ଷ ଲୋକମାନେ ତାଲା ଝୁଲେଇଛନ୍ତି ମିଟିଂ ନ କରେଇ ଦେବା ପାଇଁ। ଆଉ ଆମେ ବର୍ତ୍ତମାନ 140 ଜଣ ଲୋକ ଏଠିରେ ଉପସ୍ଥିତ ଥାଇକି ଧାରଣାରେ ବସିଛୁ। 140 ଭିତରେ ଗାର୍ଡ଼ିଆନ୍ ଅଛି। ମୋର ଦାବି ଯେ ଆଜି ହେଉଛି ଏ ଗେଟ୍ ଖୋଲାଯାଉ, ତାପରେ ଆମର PTM ମିଟିଂଟା ଆରାମସେ ହେଇକି ସୁରୁଖୁରୁ ଭାବେ PTM ମିଟିଂଟା ହେଇକି ଆମର ଦାବି ପୂରଣ କରାଯାଉ।
ଧାରଣା ବସିବାର କଥା, ଏଠି ଲମ୍ବୋଦର ପଣ୍ଡା ଆମର ହେଡ଼ମାଷ୍ଟର ଅଛନ୍ତି, ଆମେ ସବୁ ଗାର୍ଡ଼ିଆନ୍ ଅଛୁ। ଆମକୁ ଆଜି PTA meeting ପାଇଁ ସେ ଡାକିଥିଲେ, 7 ଦିନ ଆଗରୁ ନୋଟିସ୍ କରିଥିଲେ। ଆମେ ସବୁ ଆସିକି ଏଠି ପହଞ୍ଚିଲୁ। ପହଞ୍ଚିଲେ 11ଟା ବେଳେ କହିଥିଲେ, ଆମେ ଆସିକି 10:30ରୁ 11 ଭିତରେ ପହଞ୍ଚିଲୁ। ପହଞ୍ଚିବା ପରେ ସେ ଆମକୁ ଅନ୍ୟ କିଛି ଲୋକ କ'ଣ କଲେ, ଗ୍ୟାଦରିଂ ହେଇକି ଏଠି ଦେଖିଲା ବେଳକୁ ଚାବି ପଡ଼ିଛି। ସାର୍ଙ୍କୁ ଯେତେବେଳେ ଫୋନ୍ କଲୁ, ସାର୍ କହିଲେ ବାହାର ଲୋକ କିଏ ଚାପ ପକେଇଛନ୍ତି। ଆମେ ଯେତେବେଳେ ସାର୍ଙ୍କୁ କହିଲୁ ଡାକ ଆସନ୍ତୁ, ସାର୍ ତାଙ୍କ ନାଁ କହିଲେନି। ଆମେ କହିଲୁ, ସାର୍ଙ୍କୁ କହିଲୁ ଆପଣ ଆସିକି ସେ ବାହାର ଲୋକଙ୍କୁ କୁହନ୍ତୁ ଚାବି ଖୋଲନ୍ତୁ, ଆମେ ଯିବୁ। 70-80 ଜଣ ସ୍ତ୍ରୀ ଲୋକ ଅଛନ୍ତି, ମିନିମମ୍ ସ୍ତ୍ରୀ ଲୋକଙ୍କୁ ସମ୍ମାନ ଦେବା ଗୋଟେ ମାନବିକ ଅଧିକାର, ତେଣୁ ସେଇଟାକୁ କରନ୍ତୁ। ସାର୍ ଆସିଲେ, ଆସିଷ୍ଟାଣ୍ଟ ଦିଦି ଆସିଲେ, ଆମର ସଣ୍ଡେ ଦିଦି ଥିଲେ, ଆଉ ଆମର ସବ୍ୟସାଚୀ ସାର୍ ଆସିଥିଲେ, ଆଉ ଜଣେ ସାର୍ ସିଏ ଥିଲେ। ଆସିଲେ, ଆସିଲା ପରେ ସେ କହିଲେ, କହିଲା ପରେ ସେ CRC କତିକି ଫୋନ୍ କଲେ। ତା କୌଣସି ପ୍ରକାର ବି CRC କହିଲେ, ଇଏ କଲେ, କୌଣସି ପ୍ରକାର ଏଠି ଚାବି ଖୋଲା ହେଲା ନାହିଁ। ଆମେ କହିଲେ ଆମେ ବାହାର ପୁରୁଷ ଲୋକ ରହୁଛି, ସ୍ତ୍ରୀ ଲୋକମାନଙ୍କୁ ମିନିମମ୍ ଭିତରକୁ ଯିବାକୁ ଦିଅନ୍ତୁ। ସ୍ତ୍ରୀ ଲୋକମାନଙ୍କୁ ଭିତରକୁ ବି ଯିବାକୁ ଦିଆଗଲାନି। ବାରମ୍ବାର କହିଛି ଏଇଟା ମାନସିକତା ଦୃଷ୍ଟିରୁ ସ୍ତ୍ରୀ ଲୋକମାନଙ୍କୁ ଭିତରକୁ ଛାଡ଼ନ୍ତୁ। ସ୍ତ୍ରୀ ଲୋକମାନେ ଆମ ଗାଁର ସ୍ତ୍ରୀ ଲୋକ, ଆମର କାହାର ମା, ମାଉସୀ, ଭଉଣୀ, ତେଣୁ ଆମେ ତାଙ୍କୁ ଛାଡ଼ନ୍ତୁ ଭିତରକୁ, ସେମାନେ ଯାଇ ବସନ୍ତୁ। ଆମେ ଯଦି PTA committee ତ କ'ଣ ହେବ ନାହିଁ ସେଟା ଅଲଗା କଥା। ଯଦି ଏ ପ୍ରକାର ପରିସ୍ଥିତି ହୁଏ, ଅନ୍ୟମାନେ ଯଦି ଏ ପ୍ରକାର 4-5 ଜଣ ଯଦି ଏମିତି କରନ୍ତି, ତେବେ ଆମେ 170 ଗାର୍ଡ଼ିଆନରୁ 150 ଗାର୍ଡ଼ିଆନ ଆଜିର ହିଁ TC ନେଇକି ଯିବୁ, ଆଜିର ହିଁ TC ନେଇକି ଯିବୁ 150 ଗାର୍ଡ଼ିଆନ। ତାପରେ ଅନ୍ୟ କେତେ ଜଣ ଅଛନ୍ତି ସ୍କୁଲ ଆଡ଼ମିସନ୍ କରିକି ସ୍କୁଲ ଚଲେଇବେ, ଆମେ ଦେଖିବୁ। ଷ୍ଟାଇପେଣ୍ଡ ପଇସା କଥା ଆମେ କିଛି ଜାଣିନୁ, ସେମାନେ କହୁଛନ୍ତି, କିନ୍ତୁ ଲିଖିତ ଆକାରରେ ଆମ କିଛି ନାହିଁ, ମୌଖିକରେ ଆମେ କ'ଣ ବିଶ୍ୱାସ କରିବୁ? ଆମେ ତ ସେଇଥିପାଇଁ କହିନୁ, ଆମେ ସମସ୍ତେ ଆପଣଙ୍କ ସହିତ ହାତ ମିଳାଉଛୁ, ଲମ୍ବ ପଣ୍ଡାକୁ ଡାକନ୍ତୁ, 170 ଗାର୍ଡ଼ିଆନ ଆପଣଙ୍କ ପାଖରେ ଅଛୁ, ମିନିମମ୍ ଏ ସ୍ତ୍ରୀ ଲୋକମାନଙ୍କୁ ଭିତରକୁ ଛାଡ଼ନ୍ତୁ, ଆମେ 170 ଗାର୍ଡ଼ିଆନ ଆପଣଙ୍କ ପାଖରେ ଅଛୁ, ଲମ୍ବ ପଣ୍ଡା ଏଇଠି ଆସିବ, ଆମେ ଏଇଠି ତାର ବିଚାର କରିବା, ସେ ଛୁଆଙ୍କ ପଇସା ଦେବ, ତାପରେ ଅବଶିଷ୍ଟ କଥା ତାର ବୁଝା, ଷ୍ଟାଇପେଣ୍ଡ ପଇସା ସେ ଛୁଆଙ୍କ ପଇସା ଦେବ, ତାପରେ ଅବଶିଷ୍ଟ କଥା ବୁଝାଯିବ। ଏ କଥା, ଏ ସଜେସନ୍ ମୁଁ ମୋ ତରଫରୁ ଯାଇ କହିଛି, ମୁଁ ମୋ ତରଫରୁ ଯାଇ କହିଛି। ଏପର୍ଯ୍ୟନ୍ତ ବର୍ଷା ଖରାରେ ଏମାନେ ଛିଡ଼ା ହେଇଛନ୍ତି, ଆପଣ ଦେଖନ୍ତୁ। ବର୍ତ୍ତମାନ ଏଇସବୁ ପରିସ୍ଥିତି ଭିତରେ ଆମେ କ'ଣ କରିବୁ?
ଲକ୍ଷ୍ୟ ଆମକୁ ଆଜି ମିଟିଂ ପାଇଁ ଆମକୁ ଡାକିଥିଲେ। ଆମେ ଆସିକି ଗେଟ୍ ଆଗରେ ପହଞ୍ଚିଲା ବେଳକୁ ଗେଟ୍ ଚାବି ପଡ଼ିଛି, ଗେଟ୍ ଚାବି ପଡ଼ିଛି, ଆମ ପିଲାମାନେ ଭିତରେ ଅଛନ୍ତି, ଆମକୁ ବର୍ତ୍ତମାନ ଭିତରକୁ ଛାଡ଼ୁନାହାନ୍ତି। ରଖୁଛୁ ଆଜି ଆମ ଛୁଆଙ୍କୁ ଏ ସ୍କୁଲରୁ କାଢ଼ିମୁ, କାଢ଼ିକି TC ନେଇକି ଆଜି ଆମ ଘରକୁ ଯିବୁ। ଆଉ ଏ ସ୍କୁଲରେ ଜମା ଆମ ଛୁଆ ପଢ଼ିବେନି।
ଆଉ ଏଠି ଆମର ଏଠି ଆମର 140 ଗାର୍ଡ଼ିଆନ ଅଛନ୍ତି।
140 ଗାର୍ଡ଼ିଆନ ଏକତ୍ରିତ ହେଇଛନ୍ତି। 140 ଗାର୍ଡ଼ିଆନ। 140 ଗାର୍ଡ଼ିଆନ।
ସମସ୍ତଙ୍କର ମତ ଗୋଟେ, କିନ୍ତୁ ବାହାର ଲୋକ ଏଠି ମାନେ ପଶିକି ଖେଳ ଖେଳୁଛନ୍ତି, ଚାବି ପକେଇଛନ୍ତି ବାହାର ଲୋକ।
ଖଇରାରୁ ଛାୟାକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।